ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ ଦେଖନ୍ତୁ, ଆଜି ମଧ୍ୟ ମୁଁ ଆପଣମାନଙ୍କୁ ଗୋଟିଏ ତନ୍ତ୍ରଶାସ୍ତ୍ରର ସର୍ବଜନ ବଶୀକରଣ ବିଷୟରେ କହିବାକୁ ଯାଉଛି। ଯଦି ଆପଣଙ୍କ ପାଖରେ ମଧ୍ୟ କୌଣସି ତନ୍ତ୍ରଶାସ୍ତ୍ର ଅଛି ଆଉ ସେସବୁ ଜାଣିବା ପାଇଁ ଚାହାନ୍ତି, ତାହେଲେ ମୋତେ ଫଟୋ କରିକି ପଠାଇବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣାଇଦେବି। ପ୍ରଥମେ ଏହି ତନ୍ତ୍ରଶାସ୍ତ୍ରରେ କ'ଣ ଲେଖା ହେଇଛି ସେଇଟା ଜାଣିନେବା। ସର୍ବଜନ ବଶୀକରଣରେ ନିର୍ଦ୍ଦିଷ୍ଟ ସମୟରେ ଓମ୍ କ୍ରୌ କ୍ରୌ ମ୍ରୋ ଏହି ମନ୍ତ୍ରକୁ ନିରାମିଷ ଖାଦ୍ୟ ଖାଇ ଜପ କରିବ। ଅନ୍ୟ ମନ୍ତ୍ରରେ ଓମ୍ କ୍ରୌ ଫ୍ରୌ ବ୍ରୌ ଏହି ମନ୍ତ୍ରକୁ ଜପ କରିବ, କିନ୍ତୁ ପ୍ରଥମ ମନ୍ତ୍ର ଉପଯୁକ୍ତ ମନେ କରାଯାଏ। ଉପରୋକ୍ତ ମନ୍ତ୍ରକୁ 500 ଜପ କଲା ପରେ ସିଦ୍ଧି ହୋଇଥାଏ। ଏହାଦ୍ୱାରା ରାଜା, ପୁତ୍ର, ବନ୍ଧୁ, ପଶୁ, ପକ୍ଷୀ ସମସ୍ତେ ବଶ୍ୟତା ସ୍ୱୀକାର କରନ୍ତି। ସାଧନା କଲାବେଳେ ସାଧ୍ୟର ନାମ ଧରି ବା ଛୁଇଁବା ସାଧକକୁ ଚାହିଁ ମନ୍ତ୍ର କରିବ। ଦେଖନ୍ତୁ, ଏହି ଲେଖା ଅନୁସାରେ ଆପଣମାନେ ତ କରିବେ, ତାହେଲେ କିଛି ମଧ୍ୟ କରିପାରିବେ ନାହିଁ, କାହାକୁ ବି ବଶୀକରଣ କରିପାରିବେ ନାହିଁ। ଏଠି ଦେଖନ୍ତୁ ଦୁଇଟି ମନ୍ତ୍ର ଅଛି, ଗୋଟେ କ୍ରୋ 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 ମ୍ରୋ ଆଉ ଗୋଟେ କ୍ରୋ ପ୍ରୋ ବ୍ରୋ, ଏଇଟା ଅଛି ଦୁଇଟା ମନ୍ତ୍ର। କିନ୍ତୁ ଆପଣମାନଙ୍କୁ ଉପର ମନ୍ତ୍ର ଯେଉଁଟାକି କ୍ରୋ କ୍ରୋ ମ୍ରୋ ଏହି ମନ୍ତ୍ରକୁ ପ୍ରୟୋଗ କରିବାକୁ ପଡ଼ିବ। ଏଇଟାକୁ କ'ଣ କରିବେ, ପ୍ରଥମେ ଦେଖନ୍ତୁ ଆପଣମାନେ ସେଇଦିନ ଖାଆନ୍ତୁ ପିଅନ୍ତୁ କିଛି କଥା ନାହିଁ, କିନ୍ତୁ ପାରିବେ ତ ହବିଷାନ୍ନ ଭକ୍ଷଣ କରିବେ ଯେଉଁଦିନ ମନ୍ତ୍ର ସିଦ୍ଧି କରିବେ। ଆଉ ମନ୍ତ୍ର ସିଦ୍ଧି କରିବାକୁ ହେଲେ ଆପଣମାନଙ୍କୁ ଏହି ମନ୍ତ୍ରକୁ 500 ବାର ଜପ କଲେ, ଅର୍ଥାତ୍ 500 ଥର ଆପଣମାନେ ଜପ କରିବେ, ତାହେଲେ ଆପଣଙ୍କର ଏହି ମନ୍ତ୍ର ସିଦ୍ଧି ହୁଏ। କିନ୍ତୁ ଏଠି ତ କେଉଁ ଦିନ ଆପଣମାନେ ସିଦ୍ଧି କରିବେ, କେଉଁ ଦିନ ଜପ କରିବେ, କେତେ ସମୟରେ ଜପ କରିବେ କିଛି ମଧ୍ୟ ଲେଖା ହେଇନାହିଁ। ତ ଆପଣମାନେ ଜାଣିବେ କେମିତି? ଦେଖନ୍ତୁ, ଆପଣମାନେ ଏଇଟା ବଶୀକରଣ ମନ୍ତ୍ର ଜପ କରୁଛନ୍ତି ବା ସିଦ୍ଧି କରିବା ପାଇଁ ଯାଉଛନ୍ତି, ତେଣୁ ଆପଣମାନେ ପୂର୍ଣ୍ଣିମା ଦିନ ହିଁ ଏହି ମନ୍ତ୍ରକୁ ସିଦ୍ଧି କରିବେ। ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବେ ଏବଂ ଉତ୍ତର କିମ୍ବା ପୂର୍ବକୁ ମୁଖ କରିବେ ଏବଂ ଏହି ମନ୍ତ୍ରକୁ 500 ଥର ଜପ କରିବେ। ଆପଣମାନେ ସିଧା ସିଧା ଯାଇକି ବସି ପଡ଼ିବେ କୌଣସି ଆସନ ଉପରେ ଆଉ ମନ୍ତ୍ର ସିଦ୍ଧି କରିବା ପାଇଁ ବା ମନ୍ତ୍ର ଜପ କରିବେ କିମ୍ବା ଜାଗ୍ରତ କରିବେ, ତାହେଲେ ଆପଣମାନେ କଦାପି କରିପାରିବେ ନାହିଁ ମନ୍ତ୍ରକୁ ସିଦ୍ଧି କିମ୍ବା ଜାଗ୍ରତ। ସେଥିପାଇଁ ଆପଣମାନଙ୍କୁ କେତେ ଗୁଡ଼ିଏ ନିୟମ ନୀତି ପାଳନ କରିବାକୁ ପଡ଼ିବ। ଯଥା ସର୍ବପ୍ରଥମେ ଆପଣମାନେ କ'ଣ କରିବେ, ଗୋଟିଏ ଆସନ ନେବେ, ସେଇ ଆସନ ଉପରେ ଆପଣମାନେ ଆସନ ସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ। ତାପରେ କ'ଣ କରିବେ, ଆପଣମାନେ ନିଜର ଅଙ୍ଗନ୍ୟାସ କରିବେ। ଅଙ୍ଗନ୍ୟାସ କଲେ କ'ଣ ହୁଏ, ଆମେ ସ୍ନାନ କରୁ, ସ୍ନାନ କଲେ ଆମର ଉପର ଶରୀର ଶୁଦ୍ଧ ହୁଏ, କିନ୍ତୁ ଅନ୍ତର ଆତ୍ମା ଯେଉଁଟାକି ଆମ ସୂକ୍ଷ୍ମ ଶରୀର, ସେଇଟା ସ୍ନାନ କଲେ ଶୁଦ୍ଧ ହୁଏ ନାହିଁ। ସେଥିପାଇଁ ଆମକୁ ଅଙ୍ଗନ୍ୟାସ ମନ୍ତ୍ର ଆବଶ୍ୟକ ପଡ଼ିଥାଏ। ତାପରେ ଦେଖନ୍ତୁ ଆମ ହାତ, ଦେଖନ୍ତୁ ହାତରେ ବିଭିନ୍ନ ପ୍ରକାର ପାପ କାମ କରିଥାଉ, କେତେବେଳେ ପିମ୍ପୁଡ଼ି ମାରୁ, ଜନ୍ଦା ମାରୁ, ଯାହା ବି ଚାହିଁଲେ ତାହା ମାରିଥାଉ। ତେଣୁ ହାତକୁ ମଧ୍ୟ ଶୁଦ୍ଧି କରିବାକୁ ପଡ଼େ, ସେଥିପାଇଁ ଆମକୁ କରନ୍ୟାସ ମନ୍ତ୍ର ଜପ କରିବାକୁ ପଡ଼େ। ଦେଖନ୍ତୁ ଅଙ୍ଗନ୍ୟାସ, କରନ୍ୟାସ, ଆସନ ଶୁଦ୍ଧି ଏହି ତିନିଟା କରିବେ। ତାପରେ ଆପଣମାନେ ଓମ୍ କ୍ରୋ କ୍ରୋ ମ୍ରୋ ଏହି ମନ୍ତ୍ରକୁ ଜପ କରିବେ 500 ଥର। ଆଉ ଆସନ ଶୁଦ୍ଧି, ଅଙ୍ଗନ୍ୟାସ, କରନ୍ୟାସ ଏହି ମନ୍ତ୍ରଟି ଆମ ଚ୍ୟାନେଲରେ ଅଛି, ଆପଣମାନେ ଦେଖିପାରିବେ। ଏବେ ଆପଣମାନେ ଏହି ମନ୍ତ୍ର ଦ୍ୱାରା କାହା କାହାକୁ ବଶୀକରଣ କରିପାରିବେ। ଦେଖନ୍ତୁ ଏହି ମନ୍ତ୍ର ଯେଉଁ ଲେଖା ଅନୁସାରେ ରାଜା, ପୁତ୍ର, ବନ୍ଧୁ, ପଶୁ, ପକ୍ଷୀ, ବୁଝିଲେ, ସମସ୍ତଙ୍କୁ ଆପଣମାନେ ଚାହିଁଲେ ବଶୀକରଣ କରିପାରିବେ। କିନ୍ତୁ ଆପଣମାନେ ଧରନ୍ତୁ ପର୍ଟିକୁଲାର କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ସେ ସ୍ତ୍ରୀ ହେଉଛି, ତାହେଲେ ଆପଣମାନେ କ'ଣ କରିବେ, ଏହି ମନ୍ତ୍ରକୁ ନିଜ ମନେ ମନେ 21 ଥର କିମ୍ବା 7 ଥର ଜପ କରିବେ ଏବଂ ଯାହାକୁ ବଶୀକରଣ କରିବା ପାଇଁ ଚାହିଁବେ ହୁଏତ ତାକୁ ଯାଇକି ଛୁଇଁ ଦେବେ, ନଚେତ୍ ତାକୁ ଆପଣମାନେ ଏକ ଆଖିରେ ବା ଏକ ଲୟରେ ଦେଖିବେ। ତାପରେ ଆପଣମାନେ ଯାହାକୁ ଛୁଇଁବେ କିମ୍ବା ଯାହାକୁ ଦେଖିବେ ସେ ବ୍ୟକ୍ତି ଜଣକ ଆପଣଙ୍କଠାରେ ବଶୀକରଣ ହେଇଯିବ, ସେ ସ୍ତ୍ରୀ ହେଉ, ପୁରୁଷ ହେଉ, ପଶୁ ପକ୍ଷୀ, ଜୀବଜନ୍ତୁ ଯିଏ ମଧ୍ୟ ହେଉ। ଆଉ ଏଠି କୌଣସି ନାମର ଆବଶ୍ୟକ ନାହିଁ, କେବଳ ଆପଣମାନେ ସେଇ ମନ୍ତ୍ରଟି ସ୍ମରଣ କରିବେ ଏବଂ ଛୁଇଁଦେବେ କିମ୍ବା ଦେଖିଦେବେ। ଏବେ ରହିଲା ଆଉ ଗୋଟେ କଥା ମଧ୍ୟ, ଥରେ ମନ୍ତ୍ର ସିଦ୍ଧି ହେଲା ପରେ ଆପଣମାନଙ୍କୁ ବାରମ୍ବାର ମନ୍ତ୍ରକୁ ସିଦ୍ଧି କରିବାକୁ ପଡ଼ିବ ନାହିଁ। ଆଉ ଗୋଟେ କଥା, ଯଦି ଆପଣଙ୍କ ପାଖରେ ବି ଅନ୍ୟ କୌଣସି ତନ୍ତ୍ରଶାସ୍ତ୍ର ଅଛି, ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ମୋତେ ଫଟୋ କରିକି ହ୍ୱାଟ୍ସଆପ୍ରେ ପଠାନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି କହିଦେବି। ଆଉ ଆପଣମାନେ ସେମିତି ତନ୍ତ୍ରଶାସ୍ତ୍ର ଦେଖିବେ ଏବଂ ପ୍ରୟୋଗ କରିବେ, ତାହେଲେ ଆପଣମାନେ କରିପାରିବେ ନାହିଁ, କାହିଁକିନା ଆପଣମାନଙ୍କୁ ଉଚିତ ମାର୍ଗଦର୍ଶନ ଆବଶ୍ୟକ। ଯାହା କିଛି ତନ୍ତ୍ରଶାସ୍ତ୍ର ଲେଖା ହୋଇଥାଏ ଏସବୁ ସର୍ଟକଟ୍ ହିସାବରେ ଲେଖା ହୋଇଥାଏ, ସମ୍ପୂର୍ଣ୍ଣ ଲେଖା ହୋଇନଥାଏ। ତେଣୁ ଆପଣମାନଙ୍କୁ ଜାଣିବାକୁ ହେଲେ ମୋତେ ଫଟୋ କରିକି ପଠାଇବେ ହ୍ୱାଟ୍ସଆପ୍ରେ।